ଅଲୋଡ଼ା ହୋଇଯାଇଥିଲା ସୋହାନୀ। ମା କି ବାପା ସୋହାନୀ ପାଇଁ ସବୁ ହୋଇଯାଇଥିଲେ ପର। କେନ୍ଦ୍ରାପଡ଼ାର ବାପା ମା, ଦିଲ୍ଲୀରେ 9 ବର୍ଷର ସୋହାନୀ। ଏକୁଟିଆ ଭାଗ୍ୟକୁ ଆଦରି ଆଦର ସ୍ନେହଠାରୁ ବହୁତ ଦୂରରେ ଥିଲା 9 ବର୍ଷର କୁନି ଝିଅ। 4 ବର୍ଷ ତଳେ ବାପା ମାଙ୍କ ସହ ଦିଲ୍ଲୀ ଯାଇଥିଲା। କିନ୍ତୁ ଭାଗ୍ୟ ଏମିତି ଖେଳ ଖେଳିଲା ଯେ ବାପା ତାକୁ ପର କରିଦେଇ ଘରକୁ ଚାଲି ଆସିଥିଲେ। ପଛରେ ରହିଯାଇଥିଲା ସୋହାନୀ। ଦିନ ପରେ ଦିନ ବିତି ଯାଇଥିଲା। ବାପା ମାଙ୍କ ଅପେକ୍ଷାରେ ପର ଘରେ ଦିନ ଗଣୁଥିଲା ସୋହାନୀ। କିନ୍ତୁ ବାପା ମା ତାକୁ ଭୁଲି ଯାଇଥିଲେ। ଯାହା ଘରେ ରହୁଥିଲେ ସେ ଥିଲେ ସମ୍ପର୍କୀୟ। ଯେତେବେଳେ ଜନ୍ମ କଲା ମା ଭୁଲି ଯାଇଥିଲା, ସେତେବେଳେ ସମ୍ପର୍କୀୟ କିଏ? ଧୀରେ ଧୀରେ ସୋହାନୀ ପ୍ରତି ବଢ଼ି ଚାଲିଥିଲା ନିର୍ଯାତନା। ଶେଷରେ ଦିନେ ସ୍କୁଲରୁ ଚାଇଲ୍ଡ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲା ସୋହାନୀ। ଏହାପରେ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ସୋହାନୀର ଠିକଣା ବଦଳେ। ସୋହାନୀକୁ ନୋଏଡାର ସାଇକୃପା ବାଳକୁଟୀରରେ ରଖାଯାଏ। ସୋହାନୀର କରୁଣ କାହାଣୀକୁ ପ୍ରଥମେ ସାମ୍ନାକୁ ଆଣିଥିଲା ନନ୍ଦିଘୋଷ ଟିଭି।
ଦିଲ୍ଲୀରେ ହଜିଛି କେନ୍ଦ୍ରାପଡ଼ାର ଠିକଣା। ଠିକଣା ଖୋଜୁଛି ସୁନା ଝିଅ ସୋହାନୀ। ଆଶ୍ରୟସ୍ଥଳୀରେ ଖୋଜୁଛି ଅସ୍ପଷ୍ଟ ଅତୀତର ଚିତ୍ର। 5 ବର୍ଷ ଝିଅ ସୋହାନୀକୁ ନେଇ 4 ବର୍ଷ ତଳେ କେନ୍ଦ୍ରାପଡ଼ାରୁ ଦିଲ୍ଲୀ ନେଇଯାଇଥିଲେ ବାପା ମା। କିନ୍ତୁ ଦେଶର ରାଜଧାନୀରେ ହଜିଗଲା ସୋହାନୀର ଠିକଣା।
ସୋହାନୀକୁ ନେଇ ପ୍ରସାରିତ ରିପୋର୍ଟ ପରେ ସୋହାନୀର ଘର କେନ୍ଦ୍ରାପଡ଼ାର ରାଜନଗର ଦେଉଳତର ଗାଁର ବୋଲି ଜଣାପଡ଼ିଥିଲା।
मेरे माँ बाप ने बोला था कि मैं तुम्हें अपने दादा दादी के पास छोड़ के जा रही हूँ, तो वो मुझे मारते थे रोज़। इसलिए मैं एक दिन स्कूल में गई थी तो चाइल्ड लाइन वाले आए थे, तो मैंने बोला था कि मेरे को वो लोग मारते, तो उनने बोला था ठीक है, मैं घर आकर तुम्हें ले जाऊंगा।
तो तुम्हारा माँ बाप कहाँ रहते हैं?
ये नहीं पता मुझे।
तुमको अंजना माँ ने कैसे रखा है?
मम्मी ने बहुत अच्छे से रखा है मुझे।
अगर तुम्हारा माँ बाप आ जाएंगे, तुम घर जाओगे?
ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସକ୍ରିୟ ହୋଇଥିଲା। ସୋହାନୀକୁ ଘରକୁ ଫେରାଇ ଆଣିବାକୁ ଆରମ୍ଭ ହୋଇଥିଲା ଉଦ୍ୟମ। କିନ୍ତୁ କରୋନା କାରଣରୁ ସୋହାନୀର ଘର ବାହୁଡ଼ା ବିଳମ୍ବ ହୋଇଥିଲା। ଏବେ କିନ୍ତୁ ସୋହାନୀ ଘରକୁ ଫେରିଛି। ସୋହାନୀ ଉତ୍ତରପ୍ରଦେଶର ଗୌତମ ବୁଦ୍ଧନଗର ବାଳ ମଙ୍ଗଳ ସମିତି ଅଧ୍ୟକ୍ଷା ଆଦେଶ ରାଣୀଙ୍କ ଉପସ୍ଥିତିରେ ଓଡ଼ିଶା ସରକାରଙ୍କ ଦଳକୁ ହସ୍ତାନ୍ତର କରାଯାଇଥିଲା। ମାର୍ଚ୍ଚ 19 ସକାଳେ ସୋହାନୀକୁ ନେଇ ଓଡ଼ିଶା ସରକାରଙ୍କ ଟିମ୍ ସମ୍ପର୍କକ୍ରାନ୍ତି ଟ୍ରେନ୍ରେ ବସିଥିଲେ। 20 ତାରିଖ ଦିନ ସେ କଟକରେ ପହଞ୍ଚିଥିବା ଜଣାପଡ଼ିଛି। Bureau report, Nandighosh digital.